ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜିର ଏଇ ଭିଡ଼ିଓଟି ବିଶେଷ କରି ଟିଜିଟି ଆର୍ଟ୍ସ ଆଶାୟୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଟିଜିଟି ଆର୍ଟ୍ସ ଆଶାୟୀମାନଙ୍କୁ ଅନୁରୋଧ, ଆପଣମାନେ ମୋର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯାହାଦ୍ୱାରା ଆପଣ ମୋ ଏଇ ଭିଡ଼ିଓ ମାଧ୍ୟମରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇପାରିବେ ବୋଲି ମୋର ଆଶା। ଆଉ ମଧ୍ୟ ଟିଜିଟି ଆର୍ଟ୍ସ ଆଶାୟୀମାନଙ୍କ ପାଇଁ ଗୋଟିଏ ଖୁସି ଖବର। ତା ପୂର୍ବରୁ ମୁଁ ମୋର ସମସ୍ତ ଆଶାୟୀ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆଜି ଟିଜିଟି ଆର୍ଟ୍ସର କେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପ୍ରସ୍ତୁତ ହେବେ ଏବଂ କ୍ୟାଟେଗୋରୀ ୱାଇଜ୍ ମୁଁ କହିବି କେତେ ମାର୍କ ଭିତରେ ରଖିଥିଲେ ଆପଣମାନେ ବର୍ତ୍ତମାନ ଆଜିଠାରୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକୁମେଣ୍ଟ ସବୁ ରେଡ଼ି କରି ରଖିବେ, କାହିଁକିନା ବହୁତ ଶୀଘ୍ର କାଲି କିମ୍ବା ପରଦିନ ଏ 2 ଦିନ ଭିତରେ ଆପଣମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯାଇପାରେ। ଆଜି ତ ସିବିଜେଡ଼ ପିଲାଙ୍କର ଚାଲିଛି। ସିବିଜେଡ଼ ପିଲାମାନଙ୍କର ସରିଗଲା ପରେ ଡିଏସ୍ସି ୱେବସାଇଟ୍ରେ ଆଜି ରାତି 10ଟା ଭିତରେ ସ୍କୋର କାର୍ଡ଼ ଆଭେଲେବୁଲ୍ ହେଇଯିବ ଏବଂ ଯେଉଁମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସେମାନଙ୍କ ନାଁ ମଧ୍ୟ ଡିଏସ୍ସି ୱେବସାଇଟ୍ରେ ଉପଲବ୍ଧ ହେଇଯିବ ବୋଲି ମୋର ଆଶା। ଆଉ ମଧ୍ୟ ଆଶାୟୀମାନେ, ଯେଉଁ ଟିଜିଟି ଆର୍ଟ୍ସ ଆଶାୟୀମାନେ, ସେମାନେ ଆଉ ଡେରି କରନ୍ତୁ ନାହିଁ। ଯେଉଁ ମୁଁ ବର୍ତ୍ତମାନ କହୁଛି କ୍ୟାଟେଗୋରୀ ୱାଇଜ୍ କେତେ କେତେ ମାର୍କ ରଖିଥିଲେ, ସେଇମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ପ୍ରସ୍ତୁତ ହେବେ ଏବଂ ଏ ଟୁ ଜେଡ଼୍ ଯାହା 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 ଡକୁମେଣ୍ଟ ଦରକାର, ମୁଁ ମୋ ପୂର୍ବ ଭିଡ଼ିଓ ଗୁଡ଼ିକରେ ସବୁ କହିଦେଇଛି। ସେଇ ଡକୁମେଣ୍ଟ ଗୁଡ଼ିକୁ ଆଜି ରାତି ସୁଦ୍ଧା ସବୁ ଠିକ୍ କରିନେବେ, କାହିଁକିନା ଡିଏସ୍ସି ଆସନ୍ତାକାଲି, କହି ହେଉନି କିଛି, ଆସନ୍ତାକାଲି ଟିଜିଟି ଆର୍ଟ୍ସ ଆଶାୟୀମାନଙ୍କୁ ଭେରିଫିକେସନ୍ ପାଇଁ ଡାକିପାରେ। ତେଣୁ ଟିଜିଟି ଆର୍ଟ୍ସର ଆଶାୟୀମାନେ, ଆପଣମାନେ ଆଉ ଡେରି ନକରି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯେତିକି ଡକୁମେଣ୍ଟ ଦରକାର, ନେସେସରି ଡକୁମେଣ୍ଟ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ତାକୁ ରେଡ଼ି କରି ରଖନ୍ତୁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣେଇବି କେଉଁ କେଉଁମାନେ କେତେ କ୍ୟାଟେଗୋରୀ ୱାଇଜ୍ କେଉଁ କେତେ ମାର୍କ ରଖିଲେ ଆପଣମାନେ ନିଜକୁ ପ୍ରସ୍ତୁତ କରିବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଆସନ୍ତୁ, ସେ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଆସିବି ମୁଁ ଜେନେରାଲ, ଯେଉଁମାନେ ୟୁଆର୍ ଅନରିଜର୍ଭ, ଯେଉଁମାନଙ୍କର ସ୍କୋର 60+ ଅଛି, ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ଯେମିତି କୌଣସି ସାର୍ଟିଫିକେଟ୍ ଆପଣ ଭୁଲି ନଯାଆନ୍ତି ଏବଂ ଆପଣ ଭେରିଫିକେସନ୍ ହେଉଥିବା ସ୍ଥାନରେ ନିଜକୁ ଅନକମ୍ଫର୍ଟେବଲ୍ ଫିଲ୍ ନ କରନ୍ତି, ସେଥିପାଇଁ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ପୁଣି ଥରେ କହିବି, ଅନରିଜର୍ଭ ଯେଉଁମାନଙ୍କର 60+ ସ୍କୋର ହେଇଛି, ସେଇମାନେ ବର୍ତ୍ତମାନ ସୁଦ୍ଧା ନିଜକୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ପ୍ରସ୍ତୁତ କରିନିଅନ୍ତୁ। ଆଉ ତାପରେ ଆସିବି SEBC। SEBC ମଧ୍ୟ ଯେଉଁ ପିଲାମାନେ ସେଇ 60ରୁ 58ରୁ 58+ ସ୍କୋର କରିଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ମଧ୍ୟ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ। ସେମାନଙ୍କ ନାମ ମଧ୍ୟ ଡିଏସ୍ସି ଯେଉଁ ଆସିବ ଲିଷ୍ଟ, ସାର୍ଟିଫିକେଟ୍ ଭେରିଫିକେସନ୍ ରହିପାରେ। ଆଉ କହିବି ଏସ୍ ସି କ୍ୟାଟେଗୋରୀ। ଏସ୍ ସି କ୍ୟାଟେଗୋରୀ ଯେଉଁ ପିଲାମାନେ 50+ ମାର୍କ ରଖିଛନ୍ତି, ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ, ନିଜକୁ ପ୍ରସ୍ତୁତ କରନ୍ତୁ। ସମସ୍ତ ଡକୁମେଣ୍ଟ ସଠିକ୍ ଭାବରେ ଜେରକ୍ସ କପି ସହିତ, ଅରିଜିନାଲ୍ ସହିତ ରେଡ଼ି ହେଇକି ରୁହନ୍ତୁ। ଆଉ ତାପରେ କହିବି ଏସ୍ ଟି ପିଲା, ଯେଉଁମାନେ 45ରୁ 45+ କରିଛନ୍ତି, ସେମାନଙ୍କୁ ମୋର ମୁଁ ଜଣାଇ ଦେବାକୁ ଚାହେଁ, ସେମାନେ ବର୍ତ୍ତମାନ ପାଇଁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ, କାହିଁକିନା ଡିଏସ୍ସି ଆଜି ରେଜଲ୍ଟ କାଢ଼ିପାରେ ରାତି ସୁଦ୍ଧା ଏବଂ ରାତି ସୁଦ୍ଧା କାଢ଼ିବ ଏବଂ ଟିଜିଟି ଆର୍ଟ୍ସ ଯେଉଁମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଏଲିଜିବୁଲ୍ ହେବେ, ସେଇମାନଙ୍କ ନାଁ ମଧ୍ୟ ପବ୍ଲିଶ କରିଦେବ। ଆସନ୍ତାକାଲି ଆପଣମାନଙ୍କୁ ସେ ନିଜ ନିଜ ଜିଲ୍ଲାର ଡିଓ ଅଫିସକୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡାକିପାରେ। ତେଣୁ ଟିଜିଟି ଆର୍ଟ୍ସ ଆଶାୟୀମାନେ, ମୁଁ ଭାବୁଛି ଆପଣମାନେ ମୋ ଏ ଭିଡ଼ିଓ ମାଧ୍ୟମରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇପାରିଥିବେ। ଆଶା କରେ ଆପଣମାନେ ନିଜକୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ପ୍ରସ୍ତୁତ କରିବେ ଏବଂ ପୁରା ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ ଆପଣମାନେ କାଲି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ। ସମସ୍ତଙ୍କୁ ଅଲ୍ the best. ଆଉ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ କିଛି ଗୁରୁତ୍ୱପୂର୍ଣ୍ଣ ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍ ଆଗୁଆ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପୁଣି ଥରେ କହିବି, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ରହିଲି ବନ୍ଧୁମାନେ, ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ଆଉ ହାତରେ ଆଉ ଅଧିକ ସମୟ ନାହିଁ। ଯେଉଁ ଯେଉଁ ସାର୍ଟିଫିକେଟ୍ ସବୁ ଆପଣମାନଙ୍କ ଠାରେ ବର୍ତ୍ତମାନ ଉପଲବ୍ଧ ନାହିଁ, ସେଗୁଡ଼ିକୁ ଆଜି ସୁଦ୍ଧା ଠିକ୍ କରିନିଅନ୍ତୁ, ଯେପରି ଭେରିଫିକେସନ୍ ସ୍ଥାନରେ ଆପଣମାନଙ୍କର କିଛି ଅସୁବିଧା ନ ହୁଏ, ଆପଣମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଏହା ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ରହିଲି ବନ୍ଧୁମାନେ, ପୁଣି ଦେଖାହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ଧନ୍ୟବାଦ।